ଭୁବନେଶ୍ୱରରେ ଜୟ ଓଡ଼ିଶା ଓ ଭୁବନେଶ୍ୱର ମଡେଲ ପବ୍ଲିକ ଟକଶିଳା ସ୍କୁଲର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଜୟ ଓଡ଼ିଶାର ସଭାପତି ରୁଦ୍ର ସାମନ୍ତରାୟ ଶିବିରକୁ ଉଦ୍ଘାଟନ କରିଥିଲେ। ରାଜ୍ୟରେ ରକ୍ତର ଅଭାବ ଥିବାରୁ ସମସ୍ତେ ରକ୍ତଦାନ ଶିବିର ନେଇ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି। ଏବେ ସୁଦ୍ଧା 10ଟି ଅନୁଷ୍ଠାନ ସହିତ ମିଶି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବର୍ଷ ଶେଷ ସୁଦ୍ଧା 100 ଅନୁଷ୍ଠାନ ସହିତ ଯୋଡ଼ି ହୋଇ ରକ୍ତଦାନ ଶିବିର ଆୟୋଜିତ କରି ରକ୍ତ ସଂଗ୍ରହ କରାଯିବ। ଏବେ ଜୟ ଓଡ଼ିଶା ତରଫରୁ ମାସକୁ 500, ବର୍ଷକୁ 6000 ରକ୍ତ ସଂଗ୍ରହ କରାଯିବା ନେଇ ଲକ୍ଷ୍ୟ ରହିଛି।
ଦେଖନ୍ତୁ, ଏଇଟା ହେଉଛି ଆମର ରକ୍ତଦାନ ଇନିସିଏଟିଭ୍ର ଜୟ ଓଡ଼ିଶାର 10ମ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଏଇ ସିଜନ୍ର। ଆଜି BMPS Takshashila school, ଯେଉଁଟାକି IRC village ନୟାପଲ୍ଲୀର ଅଛି, ଏଠି ସିକ୍ତା ଦାସ ଯିଏ ଅଛନ୍ତି ତାର ଓନର୍ ଆଉ ଫାଉଣ୍ଡର, ତାଙ୍କ ଗାଇଡେନ୍ସରେ ଏଇଠି କ୍ୟାମ୍ପ ହେଉଛି। ଏଇଠି ଦେଖିପାରିବେ ଆପଣ ବହୁ ପରିମାଣରେ ଟିଚର୍ସ ମାନେ ଏବଂ ଏଇଠି ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି ବି, ପିଲାମାନେ ସେମାନେ ଡୋନେଟ୍ କରୁଛନ୍ତି। ଆମର ଯେଉଁ ମୁଖ୍ୟ ଲକ୍ଷ୍ୟ ଅଛି ଯେ ଆମେ କେମିତି ଛୋଟ ଛୋଟ କ୍ୟାମ୍ପ ହଉ ପଛେ ରେଗୁଲାର ବେସିସ୍ରେ କରିବା, ତାକି ଆମର ଯେଉଁ ଏମ୍ ଅଛି ଯେ 5000ରୁ 6000 ବ୍ଲଡ଼ ବର୍ଷକୁ ଆମେ କଲେକ୍ଟ କରିପାରିଲେ ଆମର ଯେଉଁ ବ୍ଲଡ଼ର ରିକ୍ୱାରମେଣ୍ଟ ଅଛି ସେଇଟା ଫୁଲଫିଲ୍ ହେଇପାରିବ।
Looking at the scarcity of blood in the city and the peripheries, it's very important to donate blood and collect blood for the hospitals. ଯେତିକି ଆପଣଙ୍କର ହେଉଛି, ଆକ୍ସିଡେଣ୍ଟ ହେଉଛି ହେଲା କି ଥାଲାସେମିଆ ହେଲା କି ଯେତେ ବ୍ଲଡ଼ ଦରକାର, ଆମ ପାଖରେ ସେତିକି blood is not in stock. So ଗୋଟେ ରେଗୁଲାରଲି ଏଇଟା ହେବା ଦରକାର ଆଉ ୟଙ୍ଗ ମାସ୍କୁ ଟିକେ ମୋଟିଭେଟ୍ କରିବା ଦରକାର ଯେ how important it is blood, କାହିଁକିନା ଆମେ ତ ବ୍ଲଡ଼ଟା ମାନୁଫ୍ୟାକ୍ଚର କରିପାରିବାନି। ଖାଲି ଡୋନେସନ୍ ଥ୍ରୁରେ ଏଇ ଭଲ ଭଲ ଲୋକ ଯେଉଁମାନେ ଚିନ୍ତା କରୁଛନ୍ତି ଯେ ବ୍ଲଡ଼ ଡୋନେସନ୍ is important, ସେମାନଙ୍କ ଥ୍ରୁରେ ଆମେ ଏଇଟାକୁ କରେଇବା ଦରକାର।